ହାଇ ଫ୍ରେଣ୍ଡସ୍, ଓଡ଼ିଶାର ଅଗଣିତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦ ଷ୍ଟଡି ପାୱାରକୁ। ବନ୍ଧୁମାନେ, ଏ ବର୍ଷ ସମୟ ନିକଟତର ହୋଇଆସିଲାଣି OTET ପରୀକ୍ଷା ପାଇଁ। ତେଣୁ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବିଭିନ୍ନ ବିଷୟର ପ୍ରସ୍ତୁତି ପାଇଁ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବିଷୟରେ 30ଟି ପ୍ରଶ୍ନ ଆଲୋଚନା କରିବା। ଆସନ୍ତୁ, କ'ଣ କ'ଣ ସବୁ ରହିଛି ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର ଅଛି, ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଉତ୍ତର ହେବ ଅପସନ୍ ବି, ଟି ଏବଂ SCERT। ଏଇଟା ହେଇଯିବ ଠିକ୍ ଉତ୍ତର। ଟି ଏବଂ SCERT ହେଇଯିବ ଠିକ୍ ଉତ୍ତର। ନମ୍ବର 2 ଅଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଭଲ କି ପ୍ରଶ୍ନକୁ ବୁଝନ୍ତୁ। କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ବୁଝାଉଛି ବା ସୂଚାଉଛି, କେଉଁଟା ହେଇଯିବ? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ବି। ବି ହେଇଯିବ ପରିମାଣାତ୍ମକ ହେଲା ଶାରୀରିକ ଅଭିବୃଦ୍ଧି। ନମ୍ବର 3 କ'ଣ କହୁଛି ଦେଖନ୍ତୁ, ବ୍ୟକ୍ତି ଭୁଲରୁ ହିଁ ଶିଖେ। ପ୍ରଶ୍ନ ଅଛି, ବ୍ୟକ୍ତି ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଅପସନ୍ ଏ ଅଛି ଯାନ୍ତ୍ରିକ ଅନୁବନ୍ଧ, 2 ହେଉଛି ଅନ୍ତର୍ଦୃଷ୍ଟି, 3 ହେଉଛି ପ୍ରଯତ୍ନ ପ୍ରମାଦ, 4 ଅଛି ସାପେକ୍ଷ ପ୍ରତିବର୍ତ୍ତ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ନମ୍ବର 4କି ଯିବା ବନ୍ଧୁମାନେ। 4 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବି ଅଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ସି ଅଛି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଡି ଅଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ବନ୍ଧୁମାନେ, ଏଠି ସବୁଟା ଠିକ୍ ଅଛି, ଭୁଲ ଅଛି ଅପସନ୍ ବି, ଯେଉଁଟାକି ଠିକ୍ ନୁହେଁ। ବିକାଶ ଏକ ଗୁଣାତ୍ମକ ହେବା କଥା, କିନ୍ତୁ ଏଠି ପରିମାଣାତ୍ମକ ପ୍ରକ୍ରିୟା, ତେଣୁ ଏଇଟା ହିଁ ଠିକ୍ ଉତ୍ତର। 5 ନମ୍ବରକୁ ଯିବା। 5 ନମ୍ବର କହୁଛି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିର୍ମିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଏଇଟା ହିଁ ଠିକ୍ ଉତ୍ତର। ଏଇଟା ଅନଭିଜ୍ଞ ଶିକ୍ଷକ କେବେ ବି ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ ନାହିଁ। ଏଇଟା ହେଉଛି ତାର ଠିକ୍ ଉତ୍ତର। ନମ୍ବର 6, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଭଲ କି ପ୍ରଶ୍ନକୁ ବୁଝନ୍ତୁ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଏଇଟା ହେଇଯିବ ଅପସନ୍ ଡି ଠିକ୍ ଉତ୍ତର, ନୈଦାନିକ। ନୈଦାନିକ। ଏ ଅଛି ବ୍ୟବସ୍ଥାନ, ବି ଅଛି ସମାପ୍ତି ସୂଚକ, ସି ଅଛି ନିରବଚ୍ଛିନ୍ନ, ଡି ଅଛି ନୈଦାନିକ। ଏଇଟା ହିଁ ଠିକ୍ ଉତ୍ତର ହେଇଯିବ। ନମ୍ବର 7କୁ ଯିବା। ନମ୍ବର 7 ଅଛି, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ସେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ହେବ, ବି ଅଛି ସାଧାରଣ ବୁଦ୍ଧି ସମ୍ପନ୍ନ, ସି ଅଛି ବେଶୀ ବୁଦ୍ଧି ସମ୍ପନ୍ନ, ଡି ଅଛି ଅସାଧାରଣ ବୁଦ୍ଧି ସମ୍ପନ୍ନ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାଧାରଣ ବୁଦ୍ଧି ସମ୍ପନ୍ନ। କାରଣ ବୟସ ବି ଯେତେ, ମାନସିକ ବୟସ ବି ସେତେ। ତାର ଶାରୀରିକ ବୟସ ଯେତେ, ମାନସିକ ବୟସ ସେତେ ହେଲେ ସେଟା ସାଧାରଣ ବୁଦ୍ଧି ସମ୍ପନ୍ନ ହେଇଯିବ। 8 ନମ୍ବର, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଅଛି ବିନ୍ଦୁ ସଂଯୋଗୀକରଣ, ବି ଅଛି ସ୍ରୋତ ଲେଖନ, ସି ହସ୍ତାକ୍ଷର ଲେଖନ, ଡି ଫଳ ଓ ପନିପରିବା ପୃଥକୀକରଣ। ଠିକ୍ ଉତ୍ତର ହେଇଯିବ ଫଳ ଓ ପନିପରିବା ପୃଥକୀକରଣ, ଅପସନ୍ ଡି। 9 ନମ୍ବର ଅଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଭଲ କି ଦେଖନ୍ତୁ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ପ୍ରକାର ଶିକ୍ଷଣ ତତ୍ତ୍ୱ? ଏଇଟା ହେଇଯିବ ଅପସନ୍ ବି, ଅନୁବନ୍ଧ। ଅନୁବନ୍ଧ ହେଇଯିବ ଠିକ୍ ଉତ୍ତର। ଅପସନ୍ ବିଟା ଠିକ୍ ଉତ୍ତର। 10 ନମ୍ବର ରହିଛି, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ଅପସନ୍ ଏ ଅଛି ପ୍ରସଙ୍ଗ, ବି ଅଛି ଶୈକ୍ଷିକ ଉଦ୍ଦେଶ୍ୟ, ସି ଅଛି ପ୍ରଶ୍ନର ପ୍ରକାରଭେଦ, ଡି ଅଛି ଶିକ୍ଷାଦାନ ସମୟ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଶିକ୍ଷାଦାନ ସମୟ। 11 ନମ୍ବର ପ୍ରଶ୍ନ ଅଛି, ମନୋବିଜ୍ଞାନ ହେଉଛି ଡ୍ୟାସ୍। ମନୋବିଜ୍ଞାନ କ'ଣ?
ଅପସନ୍ ଏ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ବି ମନ ସମ୍ପର୍କୀୟ ବିଜ୍ଞାନ, ସି ଚେତନା ସମ୍ପର୍କୀୟ ବିଜ୍ଞାନ, ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତେବେ ଠିକ୍ ହେଇଯିବ ଆଚରଣ ସମ୍ପର୍କୀୟ ବିଜ୍ଞାନ। ଏଇଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ଅଛି, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅପସନ୍ ଏ ଅଛି ପୁରସ୍କାର, ବି ଅଛି ପ୍ରୋତ୍ସାହନ, ସି ଅଛି ପ୍ରଶଂସା, ଡି ଅଛି ଅଭ୍ୟାସୀକରଣ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ଅଭ୍ୟାସୀକରଣ। ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସମସ୍ତ ପ୍ରକାର ପ୍ରଶ୍ନ, ଆବଶ୍ୟକ ପ୍ରଶ୍ନ, ପୁରୁଣା ପ୍ରଶ୍ନ ସହିତ ନୂଆ ନୂଆ ପ୍ରଶ୍ନ ମଧ୍ୟ ପାଇବାକୁ। ନମ୍ବର 13 ଅଛି, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କହିବା ଆଦ୍ୟ ବାଲ୍ୟାବସ୍ଥା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 14 ନମ୍ବରକୁ ଯିବା। 14 ନମ୍ବର କହିଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପର୍ଯ୍ୟବେକ୍ଷଣ ଦ୍ୱାରା। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ପର୍ଯ୍ୟବେକ୍ଷଣ ଦ୍ୱାରା। 15 ନମ୍ବର କ'ଣ କହିଛି? କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଅପସନ୍ ଏ ଅଛି ଆନନ୍ଦ, ବି ଅଛି ଦୁଃଖ, ସି କୌତୁହଳ, ଡି ସହିଷ୍ଣୁତା। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସହିଷ୍ଣୁତା। 16 ନମ୍ବରକୁ ଯିବା। 16 ନମ୍ବର, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କହନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କହନ୍ତି? ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ନିଷ୍କ୍ରିୟ କ୍ରୀଡ଼ା ବୋଲି କୁହାଯାଏ। 17 ନମ୍ବରକୁ ଯିବା। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ଅପସନ୍ ଏ ସୃଜନ ଶକ୍ତି, ବି ସହନ ଶକ୍ତି, ସି ଚିନ୍ତନ ଶକ୍ତି, ଡି କଳ୍ପନା ଶକ୍ତି। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସହନ ଶକ୍ତି। ଅପସନ୍ ବି ହେଲା ସହନ ଶକ୍ତି। 18 ନମ୍ବର, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ଏ ହେଲା ସ୍ପିୟରମ୍ୟାନ୍, ବି ଜିନ୍ ପିଆଜେ, ସି ଗାଲ୍ଟନ, ଡି ଟର୍ମାନ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଅପସନ୍ ଏ ଅଛି ମନ୍ଥର, ବି ଅନଗ୍ରସର, ସି ସାଧାରଣ, ଡି ପ୍ରତିଭାଶାଳୀ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାଧାରଣ। ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। 20 ନମ୍ବର, 20 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ହେଲା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ବି ହେଲା ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ସି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏଇଟା ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର କ'ଣ କହିଛି? 21 ନମ୍ବର ଅଛି, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିର୍ମିତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ ଅଛି ଦୃଷ୍ଟିଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ଡି ଅଛି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଦଳଗତ ଶିକ୍ଷାଦାନ। ତେବେ ଠିକ୍ ଉତ୍ତର ହେଇଯିବ ଦଳଗତ ଶିକ୍ଷାଦାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ହେଲା ଅଭ୍ୟାସ, ବି ହେଲା ପ୍ରସ୍ତୁତି, ସି ହେଲା ସାଦୃଶ୍ୟ, ଡି ହେଲା ଫଳାଫଳ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଫଳାଫଳ। ଏଇଟା ହେଇଛି ଅପସନ୍ ଡିଟା ଠିକ୍। ତେବେ ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର କ'ଣ କହୁଛି? ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଭଲ କି ପ୍ରଶ୍ନ ବୁଝନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଏ ହେଲା ସାମଗ୍ରିକ ବିକାଶ, ବି ସୃଜନ ଶକ୍ତିର ବିକାଶ, ସି ଅଭିଜ୍ଞତାର ବିକାଶ, ଡି କେନ୍ଦ୍ର ପ୍ରସାରୀ ଚିନ୍ତନର ବିକାଶ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସାମଗ୍ରିକ ବିକାଶଟା ଠିକ୍ ଉତ୍ତର। 25 ନମ୍ବର, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଏ ଅଛି ଅଭିଯୋଗ୍ୟତା ପରୀକ୍ଷଣ, ବି କୃତି ପରୀକ୍ଷଣ, ସି ଏକକ ପରୀକ୍ଷଣ, ଡି ମନୋବୃତ୍ତି ପରୀକ୍ଷଣ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଏ, ଅଭିଯୋଗ୍ୟତା ପରୀକ୍ଷଣ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଏ ହେଲା କଳାପଟା, ବି ପ୍ରଦର୍ଶନ ବୋର୍ଡ଼, ସି ସ୍ଥିର ଛବି, ଡି ପ୍ରତିରୂପ। ତେବେ ଏହାର ଠିକ୍ ଉତ୍ତର ହେଇଯିବ 26 ଡି ପ୍ରତିରୂପ ହେଉଛି ଠିକ୍ ଉତ୍ତର। 27 ନମ୍ବର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଏ ହେଲା ବାସ୍ତବ ପର୍ଯ୍ୟବେକ୍ଷଣ, ବି ଅନ୍ୟମାନଙ୍କଠାରୁ ଶୁଣି, ସି ଅନୁକରଣ, ଡି କାଳ୍ପନିକ ଚିନ୍ତନ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ବାସ୍ତବ ପର୍ଯ୍ୟବେକ୍ଷଣ ହେଉଛି ଦ୍ୱାରା ସେମାନେ ଅଭିଜ୍ଞତା ଅର୍ଜନ କରନ୍ତି ପ୍ରାଥମିକ ପିଲାମାନେ। 28 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ଅର୍ଥବୋଧକ ଶିକ୍ଷଣ, ବି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ସି ଶିକ୍ଷକ ଖୁବ୍ ସକ୍ରିୟ, ଡି ଆନନ୍ଦଦାୟୀ ଶିକ୍ଷଣ। ତେବେ ଠିକ୍ ଉତ୍ତର 28 ନମ୍ବର ସି, ଶିକ୍ଷକ ଖୁବ୍ ସକ୍ରିୟ, ଏଇଟା ହେଉଛି ଠିକ୍ ଉତ୍ତର। 29 ନମ୍ବର, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଏ ଅଛି ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ସି ଅଛି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଶିକ୍ଷାଦାନ କରନ୍ତି, ଡି ଅଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀର ଶିକ୍ଷାଦାନ କରନ୍ତି, ଏଇଟା ହିଁ ଠିକ୍ ଉତ୍ତର। ନମ୍ବର 30, 30ରେ କ'ଣ ଅଛି ପ୍ରଶ୍ନ? କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ। ଏ ଅଛି କେନ୍ଦ୍ର ପ୍ରସାରୀ, ବି ଅଛି କେନ୍ଦ୍ରାଭିମୁଖୀ ଚିନ୍ତନ, ସି ନମନ ଚିନ୍ତନ, ଡି ନୂତନତ୍ୱ ଚିନ୍ତନ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବି ହେଇଯିବ ଏଇଟା ଠିକ୍ ଉତ୍ତର, କେନ୍ଦ୍ରାଭିମୁଖୀ ଚିନ୍ତନ। ତେବେ ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ପ୍ରସ୍ତୁତି ପାଇଁ। ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ବହୁତ ବହୁତ ଧନ୍ୟବାଦ।